ପ୍ରଥମ ଥର ଲେଡି ବ୍ଲାକମେଲରଙ୍କ ନାଁ ନେଲା ଭୁବନେଶ୍ୱର ପୋଲିସ। ଅର୍ଚ୍ଚନା ନାଗଙ୍କ କଳା କାରନାମା ନେଇ ସବୁ ଦିଗରୁ ତଦନ୍ତ ଚାଲିଥିବା କହିଲେ ଡିସିପି ପ୍ରତୀକ ସିଂ। ଫୋନ୍, ଲାପଟପ୍ ଜବତ ସହିତ ସମ୍ପତ୍ତିର ଆକଳନ, ସବୁ ଦିଗକୁ ନେଇ ତଦନ୍ତ ଜାରି। ଲେଡି ବ୍ଲାକମେଲରଙ୍କ ନେତା ମନ୍ତ୍ରୀ ଲିଙ୍କ ସାମ୍ନାକୁ ଆସିଲା ମନ୍ତ୍ରୀ ଜଗନ୍ନାଥ ସାରକା, ସୂର୍ଯ୍ୟ ପାତ୍ରଙ୍କ ସହିତ ଫଟୋ। ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ହନି ଟ୍ରାପ୍ରେ ଫସାଇ କେମିତି ହେଉଥିଲା ଡିଲ୍ ଓ ବ୍ଲାକମେଲ, ଭାଇରାଲ ହେଲା ହ୍ୱାଟ୍ସଆପ୍ ଚାଟ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ଉଦିତ ରାଜଙ୍କୁ ରାଉରକେଲାରେ ବିରୋଧ। ବିଜେପି ତରଫରୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ। ପୋଲିସ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ରାଜ୍ୟର ଉପକୂଳରେ ଲାଗି ରହିଛି ବର୍ଷା। ଦକ୍ଷିଣ ଉପକୂଳର କିଛି ଜିଲ୍ଲା ମଧ୍ୟ ଭିଜିବାର ସମ୍ଭାବନା। କଟକ ଓ ଭୁବନେଶ୍ୱର ସହିତ କିଛି ଅଞ୍ଚଳରେ ବର୍ଷାର ତୀବ୍ରତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ରହିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଢେଙ୍କାନାଳ ଭେଜିଆ ନିକଟରେ ଓଲଟିଲା ବସ୍। 7 ଯାତ୍ରୀ ଗୁରୁତର। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ରାଉରକେଲାରୁ ଯାଜପୁର ଯିବାବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ବସ୍। ଏବଂ କୁମାର ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଚଉରାମୂଳେ ଆଞ୍ଜୁଳି ଟେକିଲେ କୁମାରୀ। ସନ୍ଧ୍ୟାରେ ଚାନ୍ଦ ପୂଜା। ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତି। କାଲିଠୁ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼।